ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର, ସନ୍ତୋଷୀ ମାଙ୍କର ପ୍ରିୟ ବାର। ଆସନ୍ତୁ ପ୍ରଥମେ ସନ୍ତୋଷୀ ମାତାଙ୍କ ସ୍ତୁତି ପାଠ କରିବା, ତାପରେ ସନ୍ତୋଷୀ ମାତାଙ୍କ ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ ଶ୍ରୀ ସନ୍ତୋଷୀ ମାତା ସ୍ତୁତି। ଜୟ ତୁ ସନ୍ତୋଷୀ ମାଗୋ ପାଦେ ନମସ୍କାର, ଜୟ ତୁ ସନ୍ତୋଷୀ ମାଗୋ ଦିନେ କୃପା କର। ଜୟ ତୁ ସନ୍ତୋଷୀ ମାଗୋ କଲ୍ୟାଣକାରିଣୀ, ଜୟ ତୁ ସନ୍ତୋଷୀ ମାଗୋ ତ୍ରିତାପହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜନେ କରୁ ତୁ ଉଦ୍ଧାର, ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସଜନ ନିକଟେ ମା ତୁ କୃପା ସାଗର, ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ର ପଡ଼ାବାସିନୀ, ବିଦ୍ୟାଶକ୍ତି ପ୍ରଦାୟିନୀ ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁହିଁ ହୀନମତି କିବା କରିବି କଳନା। ଦିନେ ଥିଲା କୈଳାସ ପୁରେ ରାକ୍ଷୀ ବନ୍ଧନ, ଲକ୍ଷ ଦକ୍ଷ ଭ୍ରାତୃଦ୍ୱୟ ଗଣେଶ ନନ୍ଦନ। ପିତାଙ୍କ ସମୀପେ ଚଳି ଭାସିଲେ ସତର, କିଏ ଆମ ହସ୍ତେ ରାକ୍ଷୀ ବାନ୍ଧିବ ପିଅର। ପୁତ୍ରଙ୍କ କଟାଳ ଶୁଣି ପାର୍ବତୀ ନନ୍ଦନ, ମାନସ କନ୍ୟାକୁ ତହିଁ କରିଲେ ଚିନ୍ତନ। କନ୍ୟା ଉଭା ହେଲା ସେହି ସ୍ଥାନେ ତତକ୍ଷଣେ, ବନ୍ଧନ କରିଲା ରାକ୍ଷୀ ଭଗ୍ନୀ ଭ୍ରାତୃ ପ୍ରେମେ। ଆନନ୍ଦ ହୋଇଣ ବେନି ଧନ୍ୟ ଧନ୍ୟ କଲେ, ପତ୍ନୀକୁ ଯାଇ ଗଣେଶ ସକଳ ବୋଇଲେ। ପୁତ୍ର ଦ୍ୱୟ ଚିତ୍ତେ ଯେଣୁ ସନ୍ତୋଷ ଦେଲା, ସନ୍ତୋଷୀ ତୁମ୍ଭର ନାମ ଶୁଣ ଗୋ ରହିଲା। ଚତୁର୍ହସ୍ତା ଅଟୁ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟ ଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନେ, ତୁମେ ତ ପ୍ରକାଶି ଅଛ ସର୍ବଜୀବ ପ୍ରାଣେ। ଖଣ୍ଡା ଅଛି ଏକ ହାତେ ଆନେକ ତ୍ରିଶୂଳ, ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ। ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, ଶୋଭା ପାଏ ମଣି ମୁକ୍ତାହାର। ଶୁକ୍ରବାରେ ତୁମ ବ୍ରତ କରିଲେ ପାଳନ, ସର୍ବ ଶୁଭ ଲାଭ ହୁଏ ଏ ସତ୍ୟ ବଚନ। ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୂରଇ ବାସନା। ଅର୍ଥ ଅଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନେ। ଦୋଷାଦୋଷ ଥିଲେ ମାତ ମାର୍ଜନ କରିବ, ଅଧମ ସନ୍ତାନେ ସଦା ସାହା ହୋଇ ଥିବ। ଏବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତା ପୁରାଣ। ପୂର୍ବରୁ ପଢ଼ିଥିଲେ ଗଣେଶଙ୍କ ବିବାହ ଆୟୋଜନ ଏବଂ ବୁଦ୍ଧି ପରୀକ୍ଷା। ତବ ବାକ୍ୟ ପାଳନର ଆଗରୁ ଜନକ, ଆନ ପରୀକ୍ଷା ଗୋଟିଏ ଦେଉ ଗଣନାଥ। ଏ ବିଶ୍ୱ ବ୍ରହ୍ମାଣ୍ଡ ଯିଏ କରି ପରିକ୍ରମା, ପହଞ୍ଚିବ ଆସି ଏକା ସିଏ ବୀର ଜଣା। ସେହି ତବ କାର୍ଯ୍ୟଭାର କରିବ ଗ୍ରହଣ, ଏ ବାର୍ତ୍ତାରେ ସଦାଶିବ ହଁ କଲେ ଜାଣ। ତହୁଁ କେକି ପୃଷ୍ଠେ ବସି ପ୍ରଭୁ କାର୍ତ୍ତିକେୟ, ଉଡ଼ିଗଲେ ଭ୍ରମିବାକୁ ବ୍ରହ୍ମାଣ୍ଡ ନିଶ୍ଚୟ। ଚାହିଁଥାନ୍ତି ଗଣନାଥ ଶିବ ଓ ପାର୍ବତୀ, ଏକଠାବେ ବସି କରି ଚିନ୍ତା କରୁଥାନ୍ତି। ଗଣନାଥ ଏଇବାର ନିଶ୍ଚୟ ହାରିବ, କାର୍ତ୍ତିକେୟର ବିଜୟ କେତନ ଉଡ଼ିବ। ଶୁଣି କରି ଏଇ ବାର୍ତ୍ତା ପ୍ରଭୁ ଗଣନାଥ, ମୋର ବିଜୟ ଜନକ ଜାଣ ହେ ନିଶ୍ଚିତ। ଦୟା ବହି ପିତା ମାତା ବସି ଏକଠାବେ, ବ୍ରହ୍ମାଣ୍ଡେ ବୁଲିବି ଦେଖ ମିଥ୍ୟା ନାହିଁ ଲବେ। ଗଣେଶ ବାରତା ଶୁଣି ଉମା ମହେଶ୍ୱର, ପାଷାଣ୍ଡ ଖଣ୍ଡ ଉପରେ ବସିଲେ ସତର। ତହୁଁ ଗଣନାଥ ନିଜ ବାହନ ଇନ୍ଦୁର, ସ୍ମରଣ କରିଲେ ବିଳମ୍ବନ କରି କାଳ। ବିଳମ୍ବନ କରି କ୍ଷିପ୍ରେ ଇନ୍ଦୁର ଯାଇଣ, ଗଣନାଥ ପାଶେ ମିଳି ଗଲା ତତକ୍ଷଣ। ତହୁଁ ଗଣନାଥ ଇନ୍ଦୁର ପୃଷ୍ଠରେ ବସି, ମନ ମଧ୍ୟେ ପିତା ମାତା ବେନି ଜନ ଚିନ୍ତି। ବୋଇଲେ ଯେ ସହୋଦର ଆଗରୁ ସଂସାର, ଏକବାର କେଣେ ବୁଲିବି ମୁଁ ତିନିବାର। ଏମନ୍ତ ଭାବରେ କହି ସେହି ଲମ୍ବୋଦର, ଶିବ ପାର୍ବତୀ ଦୁହିଁଙ୍କୁ ଭ୍ରମିଲେ ତ୍ରିବାର। ତାପରେ ହସ୍ତ ଅଞ୍ଜଳି ପୁଟେ ବେନି ଅଗ୍ରେ, ଠିଆ ହୋଇ ବିଜୟୀ ମୁଁ ବୋଇଲେ ସରାଗେ। ହସି ହସି ସଦା ଶିବ ବୋଲନ୍ତି ଗଣେଶ, ବୋଲନ୍ତି ବିଜୟ ହେଲୁ କହରେ କେମନ୍ତ।
କୈଳାସ ବାହାରି ତୁହି ଯାଇନ ପଦାକୁ, କିପରି ଭାବେ ବିଜୟୀ ବୋଲାଉ ମନକୁ। ହସି ହସି ଗଣନାଥ ବୋଲେ ଗୋପିୟର, ବୁଝି କି ନ ପାର ତୁମେ ମୋର ଏବେ ଭାର। ଏ ବିଶ୍ୱ ବ୍ରହ୍ମାଣ୍ଡ ଯାର ପାଦରେ ଖଟଇ, ସେହି ବିଶ୍ୱ ପିତା ମାତା ଅଟ ତୁମ୍ଭେ ଦୁଇ। ମୁହିଁ ପରା ତୁମ୍ଭ ବେନିଙ୍କୁ ଯେ ପ୍ରଦକ୍ଷିଣ କଲି, ଦେଖିଲ କି ନାହିଁ ତିନି ବାର ପୁଣ। ଏହା ଶୁଣି ଉମା ଶିବ ପୁତ୍ରଙ୍କୁ ତକ୍ଷଣ କୁଣ୍ଢାଇ ବୋଇଲେ, ଧନ୍ୟ ଗଣନାଥ ଧନ୍ୟ, ଧନ୍ୟ ତୋର ମତି ପ୍ରଭୁ, ତୁ ହେଲୁ ବିଜୟୀ। ମୋର ବାକ୍ୟ ବର୍ତ୍ତମାନ ଯେ ଅନ୍ୟଥା ନୋହି। ଏହା କହି କିଛି କାଳ ପୁତ୍ରକୁ ଅଙ୍କରେ ବସାଇ ଚନ୍ଦ୍ରଶେଖର ଚାହିଁଲେ ଅଦୂରେ। ଅଦୂରେ ଆସୁଛି ଦେବ କାର୍ତ୍ତିକେୟ ପୁଣ, ପିତାଙ୍କ କୋଳେ ଦେଖିଲେ ସିଏ ଗଜାନନ। କେକିକୁ ଶୀଘ୍ର ଯିବାକୁ ଆଦେଶ ଯେ ଦେଲେ, ଶିବଙ୍କ ପାଶେ ପହଞ୍ଚି ଦୁଃଖରେ କହିଲେ, ଏଇ ବାର ଯେ ଜନକ ଗଣନାଥ ନିଶ୍ଚେ ପ୍ରତାରଣା କରିଅଛ ଜଣାଯାଏ ମତେ। ବୁଝାଇ କହନ୍ତି ଶିବ ପ୍ରତାରିତ ସିଏ, କରିନାହିଁ ସତ୍ୟ ଜୟୀ ହୋଇଅଛି ସିଏ। ବୁଝାଇ କହିଲେ ସବୁ ଗୋଟି ଗୋଟି କରି, କାର୍ତ୍ତିକେୟ ଗଣନାଥ ବୋଲେ ଧନ୍ୟ ବୋଲି। ଧନ୍ୟ ଅଟେ ଗଣନାଥ ବୁଦ୍ଧି ହେ ପିଅର, ବଳ ବଡ଼ ନୁହେଁ ପିତା ବୁଦ୍ଧି ପାଶେ ସାର। ଏ ବାରତା କହି କରି ଶିବ ଉମା ସାଥେ ଆନନ୍ଦ ହୋଇଲେ ଦେବ ସେହି ଗଣନାଥେ। ତାପରେ ପୂର୍ବ କଥା ନିଜେ ଠାକୁରାଣୀ ବୋଲନ୍ତି, ଗଣେଶ ମୋର ବିବାହ କଥା ପୁଣି କଣ ମନେ କଲ ତୁମେ କୁହ ହେ ବୁଝାଇ। ବିବାହ କରିବ ପୁତ୍ର ଆହେ ଭୂତ ସାଇଁ। ପାର୍ବତୀ ବଚନ ଶୁଣି ଅଳପ ସମୟ ଚିନ୍ତିଲେ ଚନ୍ଦ୍ରଶେଖର ହେଲା ଯେ ସଂଶୟ। ବୋଇଲେ ପାର୍ବତୀ ତୁମ୍ଭେ କହିଲଟି ଯାହା, ବୁଝୁଅଛି ଆନନ୍ଦରେ ମନେ ରଖ ତାହା। ବିବାହ ବାରତା ଯଦି କଲ ଉତ୍ଥାପନ, ତେବେ ଦୁହିଁଙ୍କ ବିବାହ କରିବଟି ଜାଣ। ଜ୍ୟେଷ୍ଠ କନିଷ୍ଠ ବେନି ଏହି ବେନି ଜଣ, ଜ୍ୟେଷ୍ଠ କାର୍ତ୍ତିକେୟ କନିଷ୍ଠ ବିଘ୍ନନାଶନ। ତେବେ ସର୍ବପ୍ରଥମରେ ଜ୍ୟେଷ୍ଠର ବିବାହ କରିବା କର୍ତ୍ତବ୍ୟ ଆମ ସତ୍ୟ କିବା ନୁହଁ। ଶୁଣି କରି ଠାକୁରାଣୀ ଶିବଙ୍କ ବଚନ ଜଣାଇ ସମ୍ମତି ଗିର କହିଲେ ତକ୍ଷଣ। ତେବେ ଦୁଇଙ୍କର ଲାଗି କନ୍ୟା ବେନି ଜନ ସ୍ଥିର କରି କହୁଅଛି ମାନି ମୋ ବଚନ। ସ୍ଥିର କରିବାକୁ କନ୍ୟା ନନ୍ଦୀ ଭୃଙ୍ଗୀ ଶିବ ସହିତରେ କାର୍ତ୍ତିକେୟ ଗଲେ ଚାରିଦିଗ। ଉତ୍ତର ପଶ୍ଚିମ ପୁଣି ପୂର୍ବ ଦକ୍ଷିଣ, ଯଥାକ୍ରମେ ଚାରି ଜଣ କରିଲେ ଗମନ। ବୃଷଭ ପୃଷ୍ଠରେ ବସି ପଞ୍ଚାନନ ଗଲେ, କେକି ପରେ କାର୍ତ୍ତିକେୟ ବସିଣ ଉଡ଼ିଲେ। କନ୍ୟା ନିରୂପଣ ଲାଗି ସବୁଆଡ଼େ ଚାରି ବୁଲିଲେ ଆନନ୍ଦ ମନେ ଖୁସି ମନ କରି। ଖୁସି ମନେ ଗୃହେ କିନ୍ତୁ ରହିଲେ ଗଣେଶ।
ମାତାଙ୍କୁ ଜଗି ବସିଲେ ଯେ ସିଏ କୈଳାସ। ଗଣନାଥଙ୍କର ଯେଣୁ ଗତିଟି ମନ୍ଥର, ବାହନ ତାଙ୍କର ସାନ ଅଟଇ ଇନ୍ଦୁର। ସେ କଦାପି ଚାରି ଦିଗ କ୍ରମାନ୍ୱയെ ପୁଣ ନ କରିପାରିବେ ଜଣାଅଛି ଟି ଭ୍ରମଣ। ତେଣୁ କରି ଗଣନାଥ ଗୃହର କୋଣରେ ରହିଲେ ଜନନୀ ପାଶେ ଆନନ୍ଦ ମନରେ। କିଛି ଦିନ ଅନ୍ତେ ନନ୍ଦୀ ଭୃଙ୍ଗୀ କାର୍ତ୍ତିକେୟ ସହିତରେ ସଦାଶିବ ଫେଡ଼ିଣ ସଂଶୟ। ମନରେ ଆସି ବୋଇଲେ ଦେବୀ ପାର୍ବତୀଙ୍କୁ, ଏକ କନ୍ୟା ନିରୂପଣ ହେଲା ଗଣେଶକୁ। ପାର୍ବତୀ ଯେ କାର୍ତ୍ତିକର କନ୍ୟା ନାହିଁ ଜାଣି, ଜ୍ୟେଷ୍ଠ ଆଗୁ କନିଷ୍ଠ ବା ହେବ କେଣେ ପୁଣି। କେଉଁପରି ଭାବେ ସେହି କନିଷ୍ଠ ଗଣେଶ ବିବାହ ହୋଇବ ତାହା ଅତୀବ ବିଚିତ୍ର। ଏହିପରି ବହୁ କାଳ ଚିନ୍ତି ଠାକୁରାଣୀ ବୋଇଲେ କିସ କରିବା ରେ କୁମର ମଣି। ବୋଇଲେ ବଚନ ଶୁଣି ବୋଲେ ପଞ୍ଚାନନ, ଗଣନାଥ ଲାଗି କନ୍ୟା ଗୋଟିଏ ହିଁ ଜାଣ। ମୋର ମନ ଲାଖି କନ୍ୟା କେଣେ ଯେ ଜନନୀ, ନ ମିଳିଲେ ସେଇ ଯାଇ କରୁଛି ଦଇନି। ଗଣନାଥ ଆନନ୍ଦରେ କରୁ ହେ ବିବାହ, ମୋର ବାହାଘର ପଛେ ପରେ ହେବ କୁହ। ଶୁଣି ଏମନ୍ତ ବାରତା ସେହି ଗିରିସୁତା ବୋଇଲେ ଗଣେଶ ଆଗେ ପଚାରେ କଥା। ସହସା ପାର୍ବତୀ ଡାକ ଦେଲେ ଗଣନାଥ, ଅବିଳମ୍ବେ ପହଞ୍ଚିଲେ ପ୍ରଭୁ ମାସୁତ। ତହୁଁ ମା ଦେବୀ ପୁତ୍ରକୁ ବୋଇଲେ ଗିର, ଆନନ୍ଦ ମନରେ ପୁତ୍ର କହିବୁ ଆବର। ଯାଇଥିଲେ ପିତା ଓ ପୁତ୍ର ଓ ସେବକ ଦୁଇ, ଖୋଜି ଖୋଜିବେନି କନ୍ୟା ନ ପାଇଲେ କାହିଁ। ତେଣୁ କରି ଏକମାତ୍ର କନ୍ୟା ନିରୂପଣ କରି ଆସିଛନ୍ତି ମନେ ରଖ ଚାରି ଜଣ। ଚାରି ଜଣ ଯାକ ମନେ ହୋଇ କରି ଖୁସି, ଆସିଛନ୍ତି ତୋର ଲାଗି କନ୍ୟା ଯେ ନିରେଖି। ପରନ୍ତୁ ଅଛି ତୋହର ଜ୍ୟେଷ୍ଠ ସହୋଦର, ତେଣୁ କରି କହ ତୁଇ ପଚାରେ କୁମର। କେଉଁପରି ଭାବେ ତୁହି କନିଷ୍ଠ ହୋଇଣ, ବିବାହ କରିବୁ ଚିନ୍ତି କହ ମୋ ଆଗେଣ। ଏହା ଶୁଣି ଗଣନାଥ ଦିଅନ୍ତି ଉତ୍ତର, ଶୁଣ ଗୋ ଜନନୀ ମୁହିଁ କହୁଛି ଆବର। ସହୋଦର କାର୍ତ୍ତିକେୟ ଅଟନ୍ତି ଯେ ଜ୍ୟେଷ୍ଠ, ପରେ ମୁହିଁ ଜନ୍ମ ଯେଣୁ ମୁଁ ହେଲି କନିଷ୍ଠ। ବୟସରେ ବଡ଼ ସିନା ସେହି ଭାଇ ମୋର, ଜ୍ଞାନରେ ମୁଁ ବଡ଼ ଅଟେ ଏହା ସତ୍ୟ ଗିର। ଏକ ପାର୍ଶ୍ୱେ ଭ୍ରାତା ବଡ଼ ଅପରରେ ମୁହିଁ ଅଟଇଟି ବଡ଼ ଏହା ଶୁଣ ମନ ଦେଇ। ତେଣୁ ଯଦି ମୋର କନ୍ୟା ହେଲା ନିରୂପଣ, ବିବାହ କର ହେ ମତେ କହୁଛି ହେ ଜାଣ। ତହୁଁ ପାର୍ବତୀ ଶିବଙ୍କୁ ହକାରି ବୋଇଲେ, ରାଜିଛନ୍ତି ବେନି ଭାଇ ମନେ ରଖ ହେଳେ। କୁହ କେଉଁଠାରେ କାହା କନ୍ୟା ଅଛ କରି, ରୂପ ବୈଭବ ଆଦି ବା ରହିଛି ଆବରି। ତହୁଁ ସର୍ବପରେ ଖୁସି ହୋଇଣ ମହେଶ, କହୁଛନ୍ତି ଗିରିସୁତା ଶୁଣ କରି ସୁଖ, ଅଟଇ ତା ପିତା ନାମ ଜାଣ ବିଶ୍ୱରୂପ। ଆମ୍ଭ ଯୋଗ୍ୟ ବନ୍ଧୁ ସିଏ ଅଟଇ ସେ ଭୂପ, ତାହାର କନ୍ୟାଟି ଅଟେ ଆମ୍ଭ ପୁତ୍ର ଯୋଗ୍ୟ। ରୂପ ଗୁଣ କି କହିବି ହେବ ପୁତ୍ର ଭୋଗ୍ୟ। ସୁନ୍ଦରୀ ପଣରେ ରମ୍ଭା ଉର୍ବଶୀ ମେନକା, ରତି ଦେବୀ ଠାରୁ ବଳି ଅଛି ସେ ବାଳିକା। ଅତ୍ୟନ୍ତ ଅଟେ ଚତୁରୀ ବୁଦ୍ଧି ତା ଅନେକ, ତାର ଠାରୁ ଜ୍ଞାନୀ ଜଣେ ନଥିବେ ଯେ ଲୋକ। ଏପରି ରୂପ ତାହାର ଯତିମତି ଦ୍ୱାରା, ଯୋଗୀ ଜନ ରୂପ ଦେଖି ହେବେ ଆତ୍ମହରା। ଅଟଇ ସେ ବକ୍ରତୁଣ୍ଡୀ ନାମ ସେ କନ୍ୟାର, ଅନେକ ରୂପ ବିଭବ ରହିଅଛି ତାର। ତାହା ସହ ଗଣନାଥ ବିବାହ କରିବ, ବକ୍ରତୁଣ୍ଡୀ ଗଣନାଥ ସୁନ୍ଦର ସହିବ। ତେଣୁ କରି ତାର ସହ ତୁମ ମତାମତ ଜଣାଇଲେ ବାହାଘର କରିବା ତୁରିତ। ଏମନ୍ତ ବାରତା ଶୁଣି ସୁକୁମାରୀ ଉମା କହନ୍ତି ଯେ ବିଶ୍ୱରୂପେ ସମ୍ବାଦକୁ ଜଣା। ଆଣିଣ କନ୍ୟାକୁ ଏହି କୈଳାସପୁରରେ, ବିବାହ କର୍ମ ସମାପ୍ତ କରୁ ଆନନ୍ଦରେ। ଜାମାତା ରୂପେ ବରଣ କରୁ ଆମ୍ଭ ପୁତ୍ରେ, ଦେବଲମ୍ବୋଦର ସେହି ମୋର ଗଣନାଥେ। ପାର୍ବତୀଙ୍କ ଶ୍ରୀମୁଖରୁ ମତାମତ ଶୁଣି, ପେଶିଲେ ନନ୍ଦୀକୁ ବିଶ୍ୱରୂପ ପାଶେ ପୁଣି। ବୋଇଲେ ଯେବେନି ଭାଇ ଯିବ ଆନନ୍ଦରେ, କହିବ ଆସିଛି ଶିବ ଉମା ପାଶୁ ଧୀରେ। ତାଙ୍କର କନିଷ୍ଠ ସୁତ ଯେ ବିଘ୍ନ ନାଶନ, ତବ କନ୍ୟା ବକ୍ରତୁଣ୍ଡୀର ଯେଣୁ ସମାନ। ସାଥେ ତାର ବିଭାଘର ଲାଗି ମହେଶ୍ୱର, ପେଶିଛନ୍ତି ଆମ ଦୁଇ ଭାଇଙ୍କୁ ସତୋର। ନେଇକରି କନ୍ୟା ଆସି ଦେଖି ଶୁଭ ଲଗ୍ନ, କୈଳାସପୁରେ ବିବାହ କରିବେ ସମ୍ପୂର୍ଣ୍ଣ। ଶିବଙ୍କର ଆଜ୍ଞା ପାଇ ନନ୍ଦୀ ଭୃଙ୍ଗିବେନି, ଚାଲିଗଲେ ବିଶ୍ୱରୂପ ପାଶକୁ ତକ୍ଷଣି। ତହୁଁ ସଦାଶିବ ଉମା ସହ ବାର୍ତ୍ତା କଲେ, ଠାକୁରାଣୀ ସବୁ କଥା ବୁଝାଇଣ ଦେଲେ। ନ କରି ବିଳମ୍ବ ବିଶ୍ୱକର୍ମାକୁ ସ୍ମରଣ କରିଲେ ଯେ ଉମାପତି ଅତି ଆନନ୍ଦେଣ। ମହେଶ ସ୍ମରଣ ଜାଣି ଦେବ ବିଶ୍ୱକର୍ମା ଶିବ ପାଖେ ପହଞ୍ଚିଲେ ନୋହି ଆନମନା। ମହାଦେବ ପାଶେ ହସ୍ତ ଅଞ୍ଜଳି କରିଣ, ବୋଇଲେ ପିନାକୀ ମୋର ଘେନନ୍ତୁ ପ୍ରଣାମ। ଆପଣଙ୍କ ଆଜ୍ଞା ଜାଣି ବସିବା ସ୍ଥାନରୁ ଉଠି କରି ଆସିଅଛି ପତ୍ନୀର ପାଖରୁ। କେଶନେ ସ୍ମରିଲେ ଦେବ ଅଛି କି କାରଣ, କେଉଁ ସେବା କରିବି ମୁଁ କୁହ ଉମାରାଣ। ଯାହା ଆଦେଶ କରିବେ ସାଧ୍ୟ ମତେ ମୋର, କରିବି ନିଶ୍ଚିତ ପ୍ରଭୁ ଦେବ ମହେଶ୍ୱର। ବୋଲୁଛନ୍ତି ଭୂତପତି ବିଶ୍ୱକର୍ମା ଶୁଣ, ଶୁଭ ବାରତା ଗୋଟିଏ କହୁଛି ପ୍ରଥମ। ଗଣନାଥ ଲମ୍ବୋଦର କନିଷ୍ଠ କୁମାର, ସ୍ଥିର କରିଛି କରିବି ବିବାହ ତାହାର। ଅଦୂରେ ଯେ ଅବସ୍ଥିତ ବିଶ୍ୱରୂପ ଘର ଅଟେ କନ୍ୟା ବକ୍ରତୁଣ୍ଡୀ ନାମକ ତାହାର। ଅତି ଗୁଣବତୀ ପୁଣି ରୂପବତୀ ଅଟେ, ଗୋଟିଏ ଚାଉଳେ ଗଢ଼ା ରୂପ ତାର ଝୋଟେ। ତାର ସାଥେ ପୁତ୍ର ମୋର କରିବ ବିବାହ, ଭଲ ବା ମନ୍ଦ ମନେ ଯାହା ତୁମ୍ଭେ କହ। ସେ ପାଇଁ କି ଡକାଇଛି ତୁମକୁ ଯେ ମୁହିଁ, କୈଳାସେ ରମ୍ୟ ନଗର ଗଢ଼ିଦେବୁ ତୁହି। ପାଇଣ ଆଦେଶ ବିଶ୍ୱକର୍ମା ତତକ୍ଷଣ, ଗମିଲା ଆନନ୍ଦ ମନେ ହୋଇ ବିଚକ୍ଷଣ। ନିମିଷକେ ସାରା କୈଳାସେ ଭ୍ରମି ଆସି, ସ୍ଥିର କଲା କେଣେ ନବରର ସ୍ଥାନ ଅଛି। ଯେଉଁଠାରେ ନବରଟି ଦିଶିବ ସୁନ୍ଦର, ଅବିଳମ୍ବେ ଅଟ୍ଟାଳିକା ଗଢ଼ିଲା ସତୋର। ନଭଶୁମ୍ଭି ତୁଲ୍ୟ ଏକ ପ୍ରାସାଦ ତୋଳିଲା, ତୋରଣ ଦ୍ୱାରରେ ନାନା ସାଜସଜ୍ଜା କଲା। ପ୍ରାସାଦ ମଧ୍ୟରେ ଗଢ଼ିଦେଲା ଯେ କୋଠରୀ, ସୁନ୍ଦର ଭାବରେ ସିଏ ଅତି ଯତ୍ନ କରି। ହୀରା ନୀଳାଦି ପୁଣି ମୋତି ଓ ମାଣିକ, ଖଞ୍ଜିଲା କୋଠରୀ ମଧ୍ୟେ ହୋଇ ଅତି ସୁଖ। ପଲଙ୍କ ଆଦି ଆବର ଯେତେ କାଷ୍ଠ ଦ୍ରବ୍ୟ, ପ୍ରତ୍ୟେକ କୋଠରୀ ମଧ୍ୟେ ରଖିଲା ଜାଣିବ। ପ୍ରତିଦ୍ୱାର ଗବାକ୍ଷ ଅତୀବ ଯତନେ ଗଢ଼ିଲେ ଯେ ବିଶ୍ୱକର୍ମା ଆନନ୍ଦିତ ମନେ। ରୂପାର କବାଟ ଦ୍ୱାର ଦେଶେ ଲଗାଇଲେ, ଗବାକ୍ଷ ମାର୍ଗରେ ପୁଣି ସେପରି କରିଲେ। ରୂପାର କବାଟ ମଧ୍ୟେ ସୁନାର ଶିକୁଳି ଲାଗିଲା ଅତି ଯତନେ ବିଶ୍ୱକର୍ମା କରି। ହୀରା ନୀଳା ଆଉ ମୋତି ମାଣିକ ସରବ, କବାଟ ମଝିରେ ଲାଗିଲା ଲୋକ ଦେବ। ସବୁ ଗୁଡ଼ିକ ଯେ ନିଜେ ବିଶ୍ୱକର୍ମା ଭେଇ, ଆନନ୍ଦିତ ମନେ ନିଜେ ଗଲେ ଯେ ଲଗାଇ। ଆହୁରି ନଗର ପାଶେ ଏକ ପୁଷ୍କରିଣୀ କରିଦେଲେ ବିଶ୍ୱକର୍ମା ବକ୍ରତୁଣ୍ଡି ପାଇଁ। ଜୀବଧାର ପରି ତାର ଜଳ ଯେ ନିର୍ମଳ ଦିଶିଲା, ମଝିରେ ଥିବେ ଯେ ପଦ୍ମ ପୁଷ୍କର। ନୀଳ ପଦ୍ମ ରକ୍ତ ପଦ୍ମ ଫୁଟି ମେଲି କରି, ଦ୍ୱିଗୁଣିତ ଶୋଭା କରୁଥାନ୍ତି ସେ ପୋଖରୀ। ପଦ୍ମ ପୁଷ୍ପ ଚାରିଦିଗେ ଭ୍ରମର ସମୂହ, ଗୁଣୁ ଗୁଣୁ କରୁଥାନ୍ତି ଦେଖାଇଣ ମୁହଁ। ମଧୁପାନ ଲାଗି ସେହି ମଧୁପ ସକଳ କରୁଥାନ୍ତି ଯେ ଉଦ୍ୟମ ସେଠି ବାରମ୍ବାର। ଆଶା ହିଁ ତାଙ୍କର ପୂର୍ଣ୍ଣ ହେଉନଥାଏ ଟି, ଦାହୁ ସାଧୁଥାଏ ବାତ ବଡ଼ ହଟ ହଟି। ଭ୍ରମୁଥାନ୍ତି ପୁଷ୍କରିଣୀରେ ଯେ ରାଜହଂସ, ହଂସ ହଂସିନୀ ଜଳରେ ଥାନ୍ତି କ୍ରୀଡ଼ାରତ। ପୁନର୍ବାର କୁସୁମ ଯେ ରାତ୍ରି କାଳେ ଜାଣ, ପ୍ରସ୍ଫୁଟିତ ହୋଇ ହଲୁଥାଏ ସିଏ ପୁଣ। ରାତ୍ରରେ ଚନ୍ଦ୍ର କିରଣ ପଡ଼ିଣ ଜଳରେ, ଚକ ଚକ ହେଉଥାଏ ସତେ ହୀରା ଝରେ। ଦିବସ କାଳରେ ଜାଣ ସେହି ପୁଷ୍କରିଣୀ ମଧ୍ୟେ ପଡ଼ୁଥାଏ ସୂର୍ଯ୍ୟ ରଶ୍ମି ଯାକ ପୁଣି। ନିର୍ମଳ ଜଳରେ ସୂର୍ଯ୍ୟ ରଶ୍ମି ପଡ଼ି କରି ଇନ୍ଦ୍ରଧନୁ ସୃଜୁଥାଏ ଅତି ମନୋହାରୀ। ପୁଣି ପୋଖରୀ ଚାରି ଦିଗରେ ଯେହୁ ଘାଟ ହୋଇଥାଏ ଜନଙ୍କର ମଙ୍ଗଳ ନିମିତ୍ତ। ପ୍ରତ୍ୟେକ ଘାଟ ପାହାଚେ ଶଙ୍ଖ ମଲମଲ ପୁସ୍ତର ସହିତ ଥାଏ ମୁଗୁନି ପଥର। ପୂର୍ବ ପଶ୍ଚିମ ଆବର ଉତ୍ତର ଦକ୍ଷିଣ ଚାରିଦିଗେ ଚାରି ଘାଟେ ଥାଏ ଟିହେ ଜାଣ। ପୂର୍ବ ଘାଟ ଥାଏ ଏକ ମାତ୍ର ଯେ ବଧୂର, ତାହାରି ସ୍ନାନ ନିମିତ୍ତ ସୃଜିତ ମାତର। ନବର ପାଖରୁ ଏକ ସୁଦୀର୍ଘ ପାଚେରୀ ରହିତାଏ ଘାଟ ଯାଏ ପୋଖରୀକୁ ଧରି। ସେହି ଘାଟେ ବକ୍ରତୁଣ୍ଡି ପ୍ରତିଦିନ ସ୍ନାନ କରିବାକୁ ବିଶ୍ୱକର୍ମା କରିଲେ ନିର୍ମାଣ। ପୁନର୍ବାର ନବରର ଅନତି ଦୂରରେ ଘୋଡ଼ାଶାଳ ହାତୀଶାଳ ହେବ ନିର୍ମାଣିଲେ। ତା ମଧ୍ୟରେ ପ୍ରୟୋଜନ ଯାହା କିଛି ଦ୍ରବ୍ୟ ବିଶ୍ୱକର୍ମା ସ୍ୱହସ୍ତରେ କରିଦେଲେ ସର୍ବ। ଶେଷ କରି ବିଶ୍ୱକର୍ମା କରମ ସମସ୍ତ ସଦାଶିବ ପାଶେ ଯାଇ ବୋଇଲେ ଯେ ଭାସ। ଶୁଣିଣ ଯେ ବିଶ୍ୱକର୍ମା ଗିର ମହେଶ୍ୱର, ଆସିଲେ ଦର୍ଶନ ଆସେ ପ୍ରଭୁ ବ୍ୟାଘ୍ରାମ୍ବର। ସାଥିରେ ଆସିଲେ ମହା ଦେବୀ ଠାକୁରାଣୀ, ନବର ଦର୍ଶନ ଲାଗି ବୁଲିଲେ ତକ୍ଷଣି। ସୁନ୍ଦର ତୋରଣ ଦ୍ୱାର ଦେଖି ମହାମାଇ ବହୁତ ଆନନ୍ଦ ହେଲେ ସରତଟେ ଯାଇ। ସଦାଶିବ କୋଠରୀର କାରୁକାର୍ଯ୍ୟମାନ ସନ୍ତୋଷ ହୋଇଲେ ଆନନ୍ଦ ମନେ ଦେଖିଣ। ବିଶ୍ୱକର୍ମାକୁ ବିଦାୟ ଦେଲେ ବ୍ୟାଘ୍ରାମ୍ବର, ମହାଲକ୍ଷ୍ମୀଙ୍କୁ ସ୍ମରିଲେ ପ୍ରଭୁ ସେହି କାଳ। ସେ କାଳେ ଅନନ୍ତ ନାଗ କୋଳେ ନାରାୟଣ, କ୍ଷୀରସାଗରରେ କରିଥାନ୍ତି ଯେ ଶୟନ। ଶିବଙ୍କର ଆମନ୍ତ୍ରଣ ଜାଣି ଲକ୍ଷ୍ମୀ ପ୍ରିୟା ବୋଇଲେ ପତିଙ୍କୁ ଶିବ ଡାକୁଛନ୍ତି କିଆଁ। ଅନ୍ତର୍ଯାମୀ ନାଥ ସବୁ ଜାଣି ଯେ ଅଜଣା, ହଇଣ ଲକ୍ଷ୍ମୀଙ୍କୁ କିଛି କଲେ ନାହିଁ ଜଣା। କାରଣଟି ହେଲା ଏହା ଲକ୍ଷ୍ମୀ କୈଳାସ ଗଲେ ନିଶ୍ଚୟ ଜାଣିବେଟି ସେସବୁ ବୃତ୍ତାନ୍ତ। ତେଣୁ କରି ଆଦେଶକୁ ଦେଇ ନାରାୟଣ ବୋଇଲେ ସେଠାକୁ ଗଲେ ବୁଝିବଟି ପୁଣ। ସ୍ୱାମୀଙ୍କ ଆଦେଶ ଲଭି ଜଳଧିର ବଳା କୈଳାସପୁରକୁ ଯେ ଗମନ୍ତି କମଳା। ଅବିଳମ୍ବେ କୈଳାସେ ପହଞ୍ଚି ଶିବଙ୍କୁ ସାକ୍ଷାତ କରିଲେ ପୁଣି ଯାଇଣ ଉମାକୁ। ଉମା ମହେଶ୍ୱର ବେନି ଦେଖି କମଳାଙ୍କୁ ବୋଇଲେ ଆସ ଇନ୍ଦିରା ସ୍ମରିଛି ତୁମ୍ଭଙ୍କୁ। ଶୁଭ ସମ୍ବାଦ ଗୋଟିଏ ଶୁଣ ମନ ଦେଇ, ଗଣନାଥ ବାହାଘର କରୁ ଆମେ ଦୁଇ। ସେ ସକାଶେ ପ୍ରଥମରେ ବିଶ୍ୱକର୍ମା ଆସି ତୋଳିଲେ ନବରକୁ ଯେ ମନ କରି ଖୁସି। ଖୁସି ମନେ ନବରକୁ ଦେଖ ଗୋ ଇନ୍ଦିରା, ଭଲ ମନ୍ଦ କହି ଆମକୁ ତୋଷିବ ପରା।
ତାହାପରେ ଗୋ କମଳା ଧନରତ୍ନେ ପୂର୍ଣ୍ଣ କରିବ ନଗର ଏହି ଅନୁରୋଧ ଆମ। ଶିବ ଅନୁରୋଧ ରଖି କ୍ଷୀରାବ୍ଧି ତନୟା ଗମିଲେ ନଗର ଆଡ଼େ ସୁଖେ ଲକ୍ଷ୍ମୀ ପ୍ରିୟା। ରାଜନଗର ପରାଏ ଅତି ମନୋହର, ଦେଖିଲେ ନଗର ପୁଣି ଘୋଡ଼ା ହାତୀ ଶାଳ। ସୁରମ୍ୟ ପୋଖରୀ ଏକ ଦେଖିଲେ କମଳା, ବିଶ୍ୱକର୍ମାକୁ ଯେ ଧନ୍ୟ ବୋଲେ ସିନ୍ଧୁ ବଳା। ରକ୍ତ କମଳକୁ ସର ତୀରରେ ଦେଖିଣ, ଲୋଭ ନ କରିଲେ ମାତା ତିଳେ ସମ୍ଭାଳିଣ। ନିଜ କର୍ମ ସମ୍ପାଦନା ପୂର୍ବରୁ ଇନ୍ଦିରା, ତା ଉପରେ ବସିଗଲେ ଜଳଧିର ବଳା। ସରତିରୁ କିଛି କାଳ ପରେ ଲେଉଟିଣ, ଆସିଲେ ଯେ ଆନନ୍ଦିତ କରି ମାତା ମନ। ନବର ମଧ୍ୟରେ ଥିବା କୋଠରୀ ଭିତର ପଶି ଧନ ରତ୍ନ ପୂର୍ଣ୍ଣ କରିଲେ ଆବର। କେତେ କେତେ ଆଦି ଦ୍ରବ୍ୟ ରନ୍ଧନଶାଳରେ, ଆନନ୍ଦ ମନରେ ମାତା ସବୁ ରଖିଗଲେ। ତାପରେ ଯେ ସିନ୍ଧୁ ବାମା ଘୋଡ଼ା ହାତୀମାନ ପରିଦର୍ଶନ କରିଲେ ତୋଷ ହୋଇ ପୁଣ। ଶୂନ୍ୟ ଥିବା ଘୋଡ଼ା ଶାଳ ଆଉ ହାତୀଶାଳ, ଘୋଡ଼ା ଓ ହାତୀ ଆଦି ଯେ ରଖିଲେ ସକଳ। ଆବର ନିଜର କର୍ମ ସବୁ ମହାଦେବୀ ସମ୍ପାଦନା କଲେ ଯାହା ମନେ ମନେ ଭାବି। ଶେଷ କରି ସବୁ ଯାଇ ମହେଶ୍ୱର ପାଶେ ମିଳିଲେ ଯେ ମହାଲକ୍ଷ୍ମୀ ଅତୀବ ସନ୍ତୋଷେ। କାର୍ଯ୍ୟ ସମାପନ କରି କମଳା ନିଶ୍ଚୟ ଆସିଛି ମୋହର ପାଶେ, ନାହିଁ ଯେ ସଂଶୟ। ତେଣୁ କରି ଆନନ୍ଦରେ ନେଲେ ପାଛୋଟିଣ, ଉତ୍ତମ ସତ୍କାରେ କଲେ ମାତାଙ୍କର ଜାଣ। ଉମା ମହେଶ୍ୱର ବେନି ଦେବୀଙ୍କ ପାଖରେ ବସିଣ ଆନନ୍ଦ ମନେ କଥାବାର୍ତ୍ତା କରେ। ବୋଇଲେ ପାର୍ବତୀ ଆଗୋ ବିଷ୍ଣୁର ଘରଣୀ, କୁହ ନବରକୁ ତୁମେ ଦେଖିଲଟି ପୁଣି। ଭଲ ମନ୍ଦ କିସ ଆଉ ବାକି ନବରରେ କହିଅଛି କୁହ ପୁଣି ବେନିଙ୍କର ଠାରେ। ହସିଣ କମଳା ଧୀରେ କହନ୍ତି ବଚନ, ତୋରଣ ଦ୍ୱାରୁ ମୁହିଁ ଯେ କରିଲି ଗମନ। ସବୁଆଡ଼େ ସବୁ ଭଲ, ଏତେ ଭଲ ସାର ଦେଖି ମୁଁ ନଥିଲି କେବେ ନୟନେ ମୋହର। ଯାହା ହେଉ ଆନନ୍ଦ ଯେ ଦେଖି କରି ସର୍ବ, ଏବେ ଉମା ମହେଶ୍ୱର ଆନନ୍ଦ ମନରେ ବିଦାୟ ଦିଅ ଗୋ ମୋତେ ବୋଲେ ଆନନ୍ଦରେ। ଏତେ ବୋଲି ମା କମଳା ବୈକୁଣ୍ଠପୁରକୁ ଚାଲିଗଲେ ସହସା ଯେ ବିଷ୍ଣୁଙ୍କ ପାଶକୁ। ଉମା ମହେଶ୍ୱର ବେନି ମାତା କମଳାଙ୍କୁ ବଧାଇ ଜଣାଇ ଫେରିଲେ ଯେ କୈଳାସକୁ। କିଛି କାଳ କୈଳାସରେ ପ୍ରତୀକ୍ଷା କରିଣ, ଭାବିଲେ ଯେ ସବୁ କିଛି ଶେଷ ଆମ କର୍ମ, କେବଳ କରମ ବାକି ବିଶ୍ୱରୂପ ପାଶେ।
ସେ ଆସିଲେ ସବୁ କିଛି ଶେଷ ହେବ ଭାସେ। ଶିବ ପାର୍ବତୀ ଏପରି କଥାବାର୍ତ୍ତା ହେଲେ, କିଛି କାଳ ପରେ ତିନି ଦୂରେ ଦେଖାଦେଲେ। ନନ୍ଦୀ ଭୃଙ୍ଗୀ ବିଶ୍ୱରୂପ ଏହି ତିନି ଜଣ ଅଦୂରରେ ଦେଖାଦେଲେ ଆନନ୍ଦ ହୋଇଣ। ବୋଲନ୍ତି ଶଙ୍କର ଦେଖ ଦେଖ ଗୋ ପାର୍ବତୀ, ନନ୍ଦୀ ଭୃଙ୍ଗୀ ସାଥେ ବିଶ୍ୱ ରୂପ ଯେ ଆସନ୍ତି। ଦେଖ ଥରେ ମହାମାଇ ବିଶ୍ୱରୂପ ମୁଖ, ଦିଶୁଅଛି ହସ ହସ ନିଶ୍ଚୟ କରେ ସୁଖ। ଜାଣେ ସେ ପରି ଏକ ସମ୍ବାଦକୁ ପାଇ, ଆନନ୍ଦ ମନରେ ଆମ୍ଭ ପାଶକୁ ଆସଇ। ଏହିପରି କଥାବାର୍ତ୍ତା ହେଉଥିବା କାଳେ, ପହଞ୍ଚିଗଲେ ଯେ ଆସି ବିଶ୍ୱରୂପ ହେଳେ। ଉମା ମହେଶ୍ୱର ନିଜେ କରିଲେ ପ୍ରଣାମ, ଈଶ୍ୱର ପାର୍ବତୀ ପ୍ରତି ନମସ୍କାର ଜାଣ। କରିଣ ଆସନ ଦେଲେ ଯେ ବିଶ୍ୱରୂପକୁ, ଘଟସୂତ୍ର କଥା ଧୀରେ ଜଣାଥିଲା ତାଙ୍କୁ। ବସୁ ବସୁ ବିଶ୍ୱରୂପ ବୋଲେ ମହେଶ୍ୱର, ଧନ୍ୟ ହେଲା ପ୍ରାଣ ମୋର ଶୁଣି ଏ ଖବର। ଧନ୍ୟ ହେଲା ବଂଶ ମୋର ତୁମ ପରି ବନ୍ଧୁ, ପାର କରି ଆନନ୍ଦିତ ହେଲୁ ପ୍ରିୟ ବନ୍ଧୁ। କନ୍ୟାର ଜନ୍ମଦାତା ହୋ ମୁଁ ଜନକ, ହେବା ମୋ ସାର୍ଥକ ହେଲା ହେ ପ୍ରଭୁ ପିନାକ। ବକ୍ରତୁଣ୍ଡି ସାଥେ ତବ କୁମର ମଣିର ବିବାହ ହୋଇବ ନିଜେ କରିଛନ୍ତି ସ୍ଥିର। ହୋଇ ବାହାଘର ଗଲେ ଆନନ୍ଦିତ ହେବି, ଯାବତ ଜୀବନ ପାଶେ ତବ ଋଣୀ ହେବି। ତହୁଁ ମା ମହେଶ୍ୱର ଆନନ୍ଦିତ ହେଲେ, ବିଶ୍ୱରୂପ ଶୁଭ ଲଗ୍ନ ଗୋଟି କହିଦେଲେ। ସନ୍ତୋଷୀ ପୁରାଣ ଏହା ସନ୍ତୋଷୀ ଚରିତ, ସାଧୁଜନ ପଢ଼ି ଖୁସି ହୋଇବେ ନିଶ୍ଚିତ। ପରବର୍ତ୍ତୀ ରସେ ମନ ଦିଅ ହେ କୋବିଦ, ଖୁସି ମନେ ଶୁଣ ଏହି ଦେବୀର ସାମୃତ। ଗଣନାଥ ବାହା ପୁଣି ଲକ୍ଷ ଦକ୍ଷ ଜନ୍ମ, ବର୍ଣ୍ଣନା କରିବି ପର ଅଧ୍ୟାୟରେ ଜାଣ। ଭଲ ମନ୍ଦ ଦୋଷା ଦୋଷ କରିବଟି କ୍ଷମା, ଦେବୀଙ୍କ ପୂର୍ବ କୀର୍ତ୍ତି କରୁଛି ବର୍ଣ୍ଣନା। ସନ୍ତୋଷୀ ପୁରାଣ ଏ ପବିତ୍ର ଯେ ଆଖ୍ୟାନ, ଚନ୍ଦ୍ରଶେଖର ଦେବୀଙ୍କୁ ଭଜେ ରାତ୍ର ଦିନ। ବକ୍ରତୁଣ୍ଡି ସହ ଗଣେଶଙ୍କ ବିବାହ, ମାନସ ପୁତ୍ର ଲକ୍ଷ ଦକ୍ଷଙ୍କ ବିବାହ। ନାରଦ ଗ୍ରତେ କହୁଛନ୍ତି ବେଦବର, ସନ୍ତୋଷୀ ପୁରାଣ ମଧ୍ୟେ ଦେବୀ କୀର୍ତ୍ତି ସାର। ମନ କର୍ଣ୍ଣ ସ୍ଥିର କରି ଶୁଣ ଏ ପୁରାଣ, ଅନ୍ତକାଳେ ବୈକୁଣ୍ଠ ଲଭିବଟି ଜାଣ। ପୁରାଣ ମଧ୍ୟରେ ଏହି ଉପାଖ୍ୟାନ ଗୋଟି, ଅତି ପୁରାତନ ବାର୍ତ୍ତା ସର୍ବେ ଜାଣିବଟି। କେତେ ସମାରୋହେ ଗଣନାଥ ବିଭାଘର ହୋଇଲା କହିବି ସର୍ବେ ଶୁଣିବ ଆବର। ତାହାପରେ ଗଣନାଥ ମାନସ କୁମର।
ଲକ୍ଷ ଦକ୍ଷ ଜନ୍ମ କଥା କହିବି ସତୋର, ଆନମନା ନୋହି ଶୁଣ ଏ ଉପାଖ୍ୟାନକୁ। ଗୋଟି ଗୋଟି ବୁଝାଇଣ କହେ ମୁଁ ତୁମ୍ଭକୁ। ଶିବ ଶମ୍ଭୁ ଶୁଳି ଜାଣ ଶ୍ରୀ ଚନ୍ଦ୍ରଶେଖର, ବିଶ୍ୱରୂପ ସହ ସବୁ କଥା କଲେ ସ୍ଥିର। ରୂପବତୀ ଗୁଣବତୀ ଅଟେ ତାର ସୁତା, ବକ୍ରତୁଣ୍ଡି ଗଣନାଥ ବିବାହର କଥା। ସବୁ ସ୍ଥିର କରି ଶିବେ ବିଶ୍ୱରୂପେ ବାରେ, ଯାଅ ସ୍ୱଗୃହକୁ ଲଗ୍ନ ସ୍ଥିର କି ସତରେ। ସମ୍ବାଦ ପେଶିବି ନିଶ୍ଚୟ ପାଖକୁ ତୁମ୍ଭର, କନ୍ୟା ସହ ଉପସ୍ଥିତ ହେବ ହେ ସତୋର। ଦୁହିଁଙ୍କର ବିବାହ ଯେ ଆନନ୍ଦ ମନରେ ହେବ ମନେ ଆଜ ମୁହିଁ କହୁଛି ସତରେ। ଏହି କଥା ମନେ ରଖି ଚଳି ଯାଅ ଘର, ଅନ୍ୟ କାର୍ଯ୍ୟମାନ ମୁହିଁ କରୁଛି ସତୋର। ସଦାଶିବ ଆଜ୍ଞା ଲଭି କୈଳାସପୁରୁ ଫେରିଗଲେ ବିଶ୍ୱରୂପ ଆନନ୍ଦେ ଆବରୁ। ସ୍ଥିର କଲେ ସଦାଶିବ କେଭେ ବିଭାଘର, ହୋଇବ ସେ ଗଣନାଥ କନିଷ୍ଠ କୁମର। ସତୀଙ୍କ ସହିତେ ଖୁସି ହୋଇଣ ସହସା, ଶିବ ଆସନ୍ତା ଲଗ୍ନକୁ କଲେ ସ୍ଥିରୀକୃତ। ସ୍ଥିର କରି ସାରି ଶିବ ଆନନ୍ଦ ମନରେ ଗମିଲେ ବୃଷଭ ପାଶେ ସିଏ ଯେ ଅଚିରେ। କରିବାକୁ ଆମନ୍ତ୍ରଣ ସର୍ବଦେବଗଣ ସହିତରେ ସର୍ବତୀର୍ଥ ଏବେ ଆବାହନ। ଋଷିଗଣ ଆନନ୍ଦରେ ଆସିବେ ଏଠାକୁ, ଆବର ତ୍ରିପୁରବାସୀ ଯେ କୈଳାସକୁ। ଆସିବେ ବୋଲିଣ ଆଗେ ପାର୍ବତୀ ସାଥିରେ, ଭଲ ମନ୍ଦ ସବୁ କିଛି କଥାବାର୍ତ୍ତା କଲେ। ପାର୍ବତୀ ବୋଇଲେ ଲଗ୍ନ ସମୟ ଯେ ଆଉ ଅଳ୍ପ ଦିନ ରହିଅଛି, ବୃଷଭଟି ଯାଉ। ସମସ୍ତଙ୍କୁ ଆନନ୍ଦରେ କରୁ ନିମନ୍ତ୍ରଣ, ଶେଷ କୈଳାସକୁ କନ୍ୟା ଆସିବଟି ଜାଣ। ଏହା ଶୁଣି ସଦାଶିବ ବୃଷଭେହକାରୀ ବୋଇଲେ ଗଣେଶ ବାହା ହେବ ଜାଣ କରି। ତୁହି ଆଉ କି କାରଣେ ରହିଛୁ ମୌନ, ଏକାଳେ ମୌନ ଆଉ ନ ହୁଅ ତୁ ଜାଣ। ତେଜି ଅଳସ ବୃଷଭ ଶୁଣ ମୋର ଗୀର, ଆନନ୍ଦ ମନରେ ଚଳି ଯାଅ ତୁ ସତୋର। 33 କୋଟି ଦେବତାଙ୍କୁ ଯେ ନିମନ୍ତ୍ରଣ କରିବୁ ସରବ ତୀର୍ଥ ଗଣେ ଆବାହନ। ପ୍ରଥମରେ ଦେବଲୋକେ କର ତୁ ଗମନ, କ୍ଷୀରାବ୍ଧି କୋଳରେ ଥିବେ ପ୍ରଭୁ ନାରାୟଣ। କହିବୁ ଶିବଙ୍କ ଆମନ୍ତ୍ରଣ ରକ୍ଷା କରି ଯିବ ଗଣେଶ ବିବାହ ଗୋଲୋକ ବିହାରୀ। ଏଥୁ ଅନ୍ତେ ଯିବୁ ତୁହି ବେଦବର ପୁର, ପଦ୍ମଯୋନି ବସିଥିବେ ଆନନ୍ଦ ମନର। ପାଶେ ତାଙ୍କୁ ଥିବେ ବେନି ଗାୟତ୍ରୀ ସାବିତ୍ରୀ, ପୁଣି ଥିବେ ବୀଣା ଧାରିଣୀ ମା ସରସ୍ୱତୀ। କହିବୁ ତିନି ଗଣନାଥ ବିଭାଘର, ପହଞ୍ଚିବେ ଆନନ୍ଦରେ କୈଳାସପୁର। ବେଦବର ପାଶୁ ପୁଣି ସୁଧର୍ମାକୁ ଯିବୁ, ନମୁଚି ସୁଦନ ସେଠି ଥିବେ ଯେ ଦେଖିବୁ।
ଦେବରାଜ ଇନ୍ଦ୍ର ସେହି ଅଟେ ସଚିପତି, ଆଦର ଘରେ ତାହାଙ୍କୁ ଢାଳିବୁ ପ୍ରଣତି। କହିବୁ କୈଳାସପୁର ଆଗମନ ମୋର, ମନେ ରଖ ସଚିପତି ରାଜା ପୁରନ୍ଦର। ଆସନ୍ତା ଲଗ୍ନରେ ସଦା ଶିବ ମହେଶ୍ୱର, ପୁତ୍ର ଗଣନାଥଙ୍କର ହେବ ବାହାଘର। ପହଞ୍ଚିଣ କୃତ୍ୟ କୃତ୍ୟ କରିବେ ଅଚିରେ, ତାହାପରେ ସେଠାବରୁ କିଞ୍ଚିତ ଦୂରରେ ରହିଥିବେ ଦେର ଗୁରୁ ବୃହସ୍ପତି ବାରେ। ଯାଇ ତାଙ୍କ ପାଖୁ ଆଗେ ନତ ଜାନ ହୋଇ, ପ୍ରଣିପାତ ଢାଳି ଆନନ୍ଦରେ ଯିବୁ କହି। ମାନସ ସନ୍ତାନ ଗଣ ନାଥ ବିଭାଘର, ଆସନ୍ତା ଲଗ୍ନରେ ସ୍ଥିର କଲେ ମହେଶ୍ୱର। ଦେବଗୁରୁ ଯେଣୁ ତୁମ୍ଭେ ଅଟ ବୃହସ୍ପତି, ତବ ପାଶେ ମହେଶ୍ୱର ଉମାନତ ଛନ୍ତି। କହିଛନ୍ତି ଯେ ସାଦରେ ସେ ଶୁଭ ଲଗନେ, ପହଞ୍ଚିବେ କୈଳାସରେ ଆନନ୍ଦିତ ମନେ। ଏହିପରି ଆନ ଯେତେ ଅମର ପୁରୀରେ ରହିଲେ ଦେବତା ସର୍ବେ କହିବୁ ଆବରେ। ତାହାପରେ ଆନନ୍ଦରେ ମର୍ତ୍ତ୍ୟପୁର ଠାକୁ ଆସିବୁ ବୃଷଭ ହାସ୍ୟ କରିଣ ମୁଖକୁ। ରହିଛି ଯେତେକ ତୀର୍ଥ ଗୋଟି ଗୋଟି କରି, ସଭିଙ୍କୁ ଆଜ୍ଞା ମୋହର କହିବୁ ଆବରି। ପ୍ରଥମରେ ଯିବୁ ମୋର ପତ୍ନୀ ରୂପୀ ତୀର୍ଥ, ରହିଅଛି ଗଙ୍ଗା ଧାମ ଧରି ଅବିରତ। କହିବୁ ତାହାକୁ ମୋର ପୁତ୍ର ଗଣେଶର, ହେଉଛି ବିବାହ ଦେବ ଆଶିଷ ତାହାର। ବହିଯାଏ ଚିରସ୍ରୋତା ଗଙ୍ଗା ଯେ ଯମୁନା, ସହିତେ ସରସ୍ୱତୀ ଯେ ତ୍ରିବେଣୀ ତାର ନା। ସରଜୁ ଗଣ୍ଡୁକୀ ଆଦି ସର୍ବତୀର୍ଥ ଆସି, ନିଜ ନିଜ ଆଶୀର୍ବାଦ କରିବେ ଉରସି। ସରଗର ବୈତରଣୀ ପରିମର୍ତ୍ତ୍ୟ ଧାମେ, ରହିଅଛି ଯଜ୍ଞପୁରେ ନଦୀ ଖୁସି ମନେ। କହିବୁ ତାହାକୁ ଆସି ଖୁସିରେ ଏଠାର, ପୁତ କରି ଯିବ ବାରେ କୈଳାସ ନବର। ତାହାପରେ ଋଷିକୁଲ୍ୟାଦି ସର୍ବନଦୀ ଆସିଣ ଏଠାରେ ପହଞ୍ଚିବେ ଭୂମି ଭେଦି। ମର୍ତ୍ତ୍ୟପୁରରୁ ତୁ ପୁଣି ପାତାଳ ଭୁବନ, ସରାଗରେ ବୃଷଭରେ କରିବୁ ଗମନ। ତେଣୁ କରି ଯାଇ ତୁହି ପାତାଳର ରାଜା ପାଶକୁ ପ୍ରଥମେ ଯାଇ କହିବୁ କଥା ଯା। ନାଗରାଜା ପାଶେ ଯାଇ ଉମା ମହେଶ୍ୱର, ଆଜ୍ଞାକୁ ଆନନ୍ଦ ମନେ କହିବୁ ଆବର। ବାସୁକୀ ଆଦି ସମସ୍ତ ନାଗମାନଙ୍କୁ ଯେ କହିବୁ ସନ୍ଦେଶ ଆମ ତୁହି ନିଶ୍ଚୟ ଆଜ। ଆସନ୍ତା ଲଗନେ ଗଣନାଥର ବିବାହ ହେବ ସରାଗରେ ମନେ ରଖରେ ନିଶ୍ଚୟ। କହିଛନ୍ତି ଉମା ଶିବ କୈଳାସପୁରରେ ପହଞ୍ଚି ସାର୍ଥକ କରିବ ନିଶ୍ଚୟ ବାରେ। ଏହାପରେ ତୁହି ଆଉ ରହିଲେ ଯେମାନେ, ଅଙ୍ଗିରା ପୁଲସ୍ତ ସଭିଏଁ ତୁହି ବହନେ। କହି କରି ଆନନ୍ଦରେ ଫେରି ତୁ ଆସିବୁ, ଅନ୍ୟ ସବୁ କରମକୁ ଏଠାରେ କରିବୁ। ଏହି କଥା ଶୁଣି କରି ବୃଷଭ ବହନ ଚଳିଗଲା କରିବାକୁ ସେ ଯେ ନିମନ୍ତ୍ରଣ। ଏଣେ ସଦାଶିବ ଆଉ ବିଳମ୍ବ ନ କରି ବିଶ୍ୱରୂପ ପାଶେ କାକୁ ପେଶିବେ ଯେ ପୁଣି। ଏହି କଥା କରି ଚିନ୍ତା ନନ୍ଦୀ ଓ ଭୃଙ୍ଗୀକୁ ଡାକିଲେ ସେ ବେନି ବିଶ୍ୱରୂପର ପାଶକୁ। ପେଶିବାକୁ କହି ତାଙ୍କୁ ବୋଇଲେ ରେ ଶୁଣ, ଏ ବାରତା କ୍ଷିପ୍ରେ ଯାଇ ତାହାଙ୍କୁ ପ୍ରଦାନ। ଆସନ୍ତା ଲଗନେ ପୁତ୍ର ସାଥିରେ ମୋହର, ତାଙ୍କ କନ୍ୟା ବକ୍ରତୁଣ୍ଡି ହେବ ବିଭାଘର। ନନ୍ଦୀ ଭୃଙ୍ଗୀ ପିତୃ ଆଜ୍ଞା ଲଭିଣ ସହସା ବିଶ୍ୱରୂପଙ୍କ ନିକଟେ କରିଲେ ଯେ ଯାତ୍ରା। ଅବିଳମ୍ବେ ବିଶ୍ୱରୂପ ନିକଟେ ପହଞ୍ଚି ବୋଇଲେ ଶିବଙ୍କ ପାଶୁ ଅଛୁ ଆମେ ଆସି। ଆସନ୍ତା ଲଗନେ ତୁମ୍ଭ କନ୍ୟାର ସହିତ ହୋଇବ ଯେ ବିବାହ ତ ଦେବ ଗଣନାଥ। ବିଳମ୍ବ ନ କରି ତବ କନ୍ୟାର ସହିତ ଶିବଙ୍କ ଆଦେଶେ କୈଳାସ ପୁରେ ଆସ। ବିଳମ୍ବରେ ନାହିଁ କାର୍ଯ୍ୟ ବିଶ୍ୱରୂପ ଜାଣ, ଯାଉଅଛୁ ଆମ୍ଭେ ବେନି ଫେରି ଏହି କ୍ଷଣ। ନନ୍ଦୀ ଭୃଙ୍ଗୀ ବେନି ଭାଇ କୈଳାସପୁରକୁ ବାହୁଡ଼ିଣ ଗଲେ ଶିବ ଉମାଙ୍କ ପାଶକୁ। ଏଣେ ବିଶ୍ୱରୂପ ଖୁସି ହୋଇଣ ଦୁହିତା, ପାଶରେ ବୁଝାଇ ସୁଖେ କହିଲେ ବାରତା। ବକ୍ରତୁଣ୍ଡି ଜାଣିଲା ଯେ ଆଜିଠାରୁ ତାର ଛିନ୍ନ ମାଟି ପରିତ୍ୟାଗ ଏହା ସତ୍ୟଗିର। ଜନନୀ ଜନମ ଭୂମି ସରଗଠୁ ବଡ଼, ଆଜିଠାରୁ ତା ମମତା ତୁଟିଲା ସହଳ। ପିତା ଏବେ କାଳ ପାତ୍ର ଦେଖିଣ ନିଜର, କର୍ମଭୂମି ବାଛିଛନ୍ତି କି କର୍ମ ମୋହର। ବହୁଦିନ ଜନ୍ମ ମାଟି ରଜର ସହିତେ ଖେଳିଥିଲା ବକ୍ରତୁଣ୍ଡି ଦୁଃଖେ ଆଉ ସୁଖେ। ବିଧାତା ଲିଖନ କିଏ କରିବ ବାନ, କାନ୍ଦି ଉଠିଲା ଯେ ବାଳି ଅତୀବ ଦୁଃଖେଣ। କାନ୍ଦିଲା ଅନ୍ତର ଆତ୍ମା ଆଜିଠାରୁ ଜନ୍ମ ଭୂମି ପରିତ୍ୟାଗ କରି ଯିବ କର୍ମଧାମ। କନ୍ୟାର ବାହୁନା ଦେଖି ଦୁଃଖେ ବିଶ୍ୱରୂପ କହନ୍ତି କାନ୍ଦନା ଆଉ ନ କର ଝଟ। ଝିଅ ଘିଅ କେତେ ଦିନ ରହିବୁ ମୋ ପୁରେ, ଏ ଘର ଜନମ ମାଟି କର୍ମ ପର ଘରେ। ଝିଅର ଜନମ ପର ଘରକୁ ଜାଣିବୁ, ଶୀଘ୍ର ବେଶ ହୁଅ ତୁହି କୈଳାସକୁ ଯିବୁ। ଦାସୀକୁ ଆଦେଶ ବିଶ୍ୱରୂପ ଯେ କରିଲେ, କନ୍ୟାକୁ ମୋ କୂଳ ବୋହୂ ବେଶ କର ଭଲେ। ଜନ୍ମଭୂମି କୈଳାସର ନବରକୁ ଯିବ, କର୍ମଭୂମି ଆଜିଠାରୁ ତ୍ୟାଗ ହିଁ କରିବ। ତେଣୁ ଯତନରେ ସାଜି ଦିଅ ମୋର କନ୍ୟା, ଦିଶୁକୁଳ ବଧୂ ପରି ନୋହି ଆନ ମନା। ଦାସୀ ଯେ ଆଦେଶ ଶୁଣି ବିଶ୍ୱରୂପଙ୍କର ଆନନ୍ଦ ମନେ କନ୍ୟାକୁ ନେଲେ ଯେ ସତର। ପ୍ରଥମରେ ଆଖି ଲୁହ ନିଜ ଅଞ୍ଚଳରେ, ପୋଛିଣ କାନ୍ଦ ନାଉ ବୋଲିଣ ବୋଇଲେ, କାନ୍ଦିଲେ କିସ ହୋଇବ ଝିଅର ଜନମ? ପର ଘରକୁ ସର୍ବଦା ଜାଣି ରଖ ମନ। ଏତେ ବୋଲି ବୁଝା ବୁଝି କରିଦେଲା ଦାସୀ, ଆଣିଲା ପ୍ରଥମେ ଶାଢ଼ୀ ହୋଇ ଅତି ଖୁସି। କୁମ୍ଭ ପକା କ୍ଷୀର ଧରି ପାଟ ଗୋଟି ସେହି, ଯତନେ କନ୍ୟାକୁ ପିନ୍ଧାଇଲା ଦାସୀ ନେଇ। କୁଞ୍ଚ କଲା ଆନନ୍ଦରେ ଶେଷରେ ଅଞ୍ଚଳ, ସରାଗେ ରହିଲା ବକ୍ର ତୁଣ୍ଡି ସ୍କନ୍ଧ ପର। ତାହାପରେ ଆନ ଏକ ଦାସୀ ଅଳଙ୍କାର ପେଡ଼ିକୁ ଧରି ସେଠାରେ ପହଞ୍ଚେ ସତର। ଅଳଙ୍କାର ପେଡ଼ି ଖୋଲି ପ୍ରଥମେ କପାଳେ ମଥାମଣି ପିନ୍ଧାଇଲା ନନ୍ଦ ମନରେ। ହୀରା ନୀଳାର ପ୍ରଥମ ଦିଶିଲା ଝଟକି, ଦାସୀ ଅଳପ ହସିଣ ଦେଲା ତିଳେ ଟେକି।